ନମସ୍କାର। ଆଜିର କବିତାଟି ଶାଶୁ ବୋହୂର ସମ୍ପର୍କକୁ ନେଇକି ଲେଖା ହେଇଛି। ଗୁଡ଼ାଏ କଥା ମନରେ ଆସୁଛି, କିନ୍ତୁ ତା ଭିତରୁ କେତୋଟି କଥାକୁ ନେଇ, କେତୋଟି ଭାବାବେଗକୁ ନେଇ, ମନର ଭାବନାକୁ ନେଇ ଏ ମୋର କବିତା। କବିତାର ଶୀର୍ଷକ ଅଭିଶପ୍ତ ସମ୍ପର୍କ। ଚାଲନ୍ତୁ ଶୁଣିବା କବିତା ଅଭିଶପ୍ତ ସମ୍ପର୍କ। ସମ୍ପର୍କର ଇଲାକାରେ ଶାଶୁ ବୋହୂର ସମ୍ପର୍କ ଶିଖିବା ଶିଖେଇବା, ଦେବା ଗ୍ରହଣ କରିବାର ଅନୁପମ ସମ୍ପର୍କଟିଏ। ସମ୍ପର୍କର ଇଲାକାରେ ଶାଶୁ ବୋହୂର ସମ୍ପର୍କ ଶିଖିବା ଶିଖାଇବା, ଦେବା ଗ୍ରହଣ କରିବାର ଅନୁପମ ସମ୍ପର୍କଟିଏ। ହେଲେ ଲାଗେ ସତେ ଯେମିତି ସେ ଅଭିଶପ୍ତ। ନକାରାତ୍ମକତାର ବସ୍ତାନି ବୋହି ବୋହି, ନକାରାତ୍ମକତାର ବସ୍ତାନି ବୋହି ବୋହି ସତେ ଯେମିତି ସେ କ୍ଳାନ୍ତ। ସତେ ଯେମିତି ଆଦ୍ୟରୁ ଅନ୍ତ ଯାଏଁ ଅଭିଶପ୍ତ ଜୀବନ ଜିଉଁଛି। ସତେ ଯେମିତି ଆଦ୍ୟରୁ ଅନ୍ତ ଯାଏଁ ଅଭିଶପ୍ତ ଜୀବନ ଜିଉଁଛି। ଶାଶୁ ବୋହୂର ସମ୍ପର୍କ ସୌନ୍ଦର୍ଯ୍ୟ ମଣ୍ଡିତ ହୋଇ ମଧ୍ୟ ବଦନାମର ତିଳକ ନେଇ ସତେ ଯେମିତି ବଞ୍ଚିଅଛି। ଶାଶୁ ବୋହୂର ସମ୍ପର୍କ ସୌନ୍ଦର୍ଯ୍ୟ ମଣ୍ଡିତ ହୋଇ ମଧ୍ୟ ବଦନାମର ତିଳକ ନେଇ ସତେ ଯେମିତି ବଞ୍ଚିଛି। ଯେଉଁଠି ଦୁଇଟି ଶରୀର ମନଚେତନାର କର୍ଷଣ ହେଲେ ସେ କର୍ଷଣର ସକାରାତ୍ମକ ଦିଗ ଇତସ୍ତତ ପର୍ଯ୍ୟବସିତ। ସେ କର୍ଷଣର ସକାରାତ୍ମକତା ଦିଗ ଇତସ୍ତତ ପର୍ଯ୍ୟବସିତ। କିଏ ଭୁଲ କିଏ ଠିକ୍ ଏଇଟା ପ୍ରଶ୍ନ ନୁହଁ। କିଏ ଭୁଲ କିଏ ଠିକ୍ ଏଇଟା ପ୍ରଶ୍ନ ନୁହଁ। ପ୍ରଶ୍ନ ଦୁଇଟି ନାରୀର ମନୋଭୂମିର କଥା। ପ୍ରଶ୍ନ ଦୁଇଟି ନାରୀର ମନୋଭୂମିର କଥା। କଳକଳ ଛଳ ଛଳ ଝିଅଟି ସ୍ନେହ ଆଦର ପୂର୍ଣ୍ଣ ପାଚେରୀରେ ଦେଖେ ତା ମାଆକୁ। ଛଳ ଛଳ କଳକଳ ଝିଅଟି ସ୍ନେହ ଆଦର ପୂର୍ଣ୍ଣ ପାଚେରୀରେ ଦେଖେ ତା ମାଆକୁ, ଯିଏ ଝିଅଟିରୁ ବୋହୂ ହୋଇ ଆସିଛି। ସେ ଅଙ୍ଗେ ଅଙ୍ଗେ ଅନୁଭବ କରିଥାଏ ଉତ୍ତରଦାୟିତ୍ୱର କଥା। ସେ ଅଙ୍ଗେ ଅଙ୍ଗେ ଅନୁଭବ କରିଥାଏ ଉତ୍ତରଦାୟିତ୍ୱର କଥା। ସେ ଅନୁଭବ କରିଥାଏ ତା ମାଆର କର୍ମତତ୍ପରତାର ମହାର୍ଘ ଅନୁଭବକୁ। ସେ ଅନୁଭବ କରିଥାଏ ତା ମାଆର କର୍ମତତ୍ପରତାର ମହାର୍ଘ ଅନୁଭବକୁ। ହେଲେ ସତେ ଯେମିତି ବୋହୂ ହେବା ପରେ ସେ ସବୁ ତା ପାଇଁ ଅନାବଶ୍ୟକ ହୋଇଯାଏ। ଝିଅଟିଏ ପୁଣି ଦେଖେ ଭାଉଜକୁ, ଝିଅଟିଏ ପୁଣି ଦେଖେ ଭାଉଜକୁ ଆଉ ମାଆକୁ ପରାମର୍ଶ ବି ଦେଇପାରେ ଘରର ବୋହୂର ଦାୟିତ୍ୱର କଥା। ମାଆକୁ କାମ କରିବା ଦେଖିଲେ ମନଟା ତାର ଛଟପଟ ହୁଏ, ଏଇଟା ବି ସ୍ୱାଭାବିକ। ହେଲେ ନିଜ କ୍ଷେତ୍ରରେ ଉପଯୋଗ କଳାଟିକୁ କାହିଁକି ବା ଭୁଲେ? ହେଲେ ନିଜ କ୍ଷେତ୍ରରେ ଉପଯୋଗ କଳାଟିକୁ କାହିଁକି ବା ଭୁଲେ? ଦୁଇ ଜଣ ନାରୀ, ଦୁଇ ଜଣ ନାରୀ ହେଲେ କାହିଁକି ଦୁଇ ଜଣ ଦୁଇ ଜଣଙ୍କ ମନୋବେଦନାକୁ ଛୁଇଁ ପାରନ୍ତି ନାହିଁ? କାହିଁକି ଦୁଇ ଜଣ ଦୁଇ ଜଣଙ୍କର ମନୋବେଦନାକୁ ଛୁଇଁ ପାରନ୍ତିନି? କାହିଁକି ନିଜର ଅନୁଭବକୁ କାମରେ ଲଗାଇ ପାରନ୍ତିନି? ଜଣେ ଅତିକ୍ରାନ୍ତ ବୟସ, ଆଉ ଜଣେ ଜୀବନ ଆରମ୍ଭ ପର୍ବରେ, ଏଇ ଯେଉଁ ସୁନ୍ଦର ସମ୍ପର୍କ ତାର ପୁନର୍ଜନ୍ମ କେମିତି ହେବ? ଏଇ ଯେଉଁ ସୁନ୍ଦର ସମ୍ପର୍କ ତାର ପୁନର୍ଜନ୍ମ କେମିତି ହେବ? ମୁଁ ଭାବେ ବୋହୂଟି ତାର ଉର୍ବର ମନୋଭୂମିରେ ସକାରାତ୍ମକତାର ବୀଜ ବୁଣି ଦେଇ ଯଦି ହୃଦୟରୁ ମାନିନିଏ ତାର ଶଙ୍ଖା, ତାର ସିନ୍ଦୁର, ତାର ସୌଭାଗ୍ୟବତୀ ହେବାର ସମସ୍ତ ଉପାଦାନ ଗୋଟିଏ ମା ଠାରୁ ହିଁ ପ୍ରାପ୍ତ। ଆଉ ସେ ମାଟି ହେଉଛନ୍ତି ତାର ଶାଶୁ। ଯିଏ ତାର ଶାଶୁ ଅହଂଶୂନ୍ୟତା ମଧ୍ୟରେ ଟିକିଏ ନଇଁଗଲେ ବୋଧେ ଏ ସମ୍ପର୍କ ମଧୁଝରା ହେଇଯିବ। ଅହଂ ଶୂନ୍ୟତା ମଧ୍ୟରେ ଅହଂର ଲଢ଼େଇକୁ ଆଡ଼େଇ ଦେଇ ଟିକେ ନଇଁଗଲେ ବୋଧ ହୁଏ ଏଇ ସମ୍ପର୍କ ମଧୁଝରା ହୋଇଯିବ। ଆଉ ହୁଏତ ଦିନ ଆସିବ, ସେଇ ଶାଶୁଙ୍କ କଥା ମା କଥା ଭଳି ଲାଗିବ। ଆଉ ସବୁ ଦୁଃଖ ସୁଖ, ସବୁ ଦୁଃଖ ସମସ୍ୟା ମଧ୍ୟରେ ସେ କୋଳରେ ଜାଗା ମିଳିଯିବ, ଆଉ ଗୋଟେ ମାତୃତ୍ୱର ପୁନରୁଦ୍ଧାର ହେବ। ହୁଏତ ଦିନ ଆସିବ, ସେଇ ଶାଶୁଙ୍କ କଥା ମା କଥା ଭଳି ଲାଗିବ, ଆଉ ସବୁ ଦୁଃଖ ସମସ୍ୟା ମଧ୍ୟରେ ସେ କୋଳରେ ଜାଗା ମିଳିଯିବ, ଆଉ ଗୋଟେ ମାତୃତ୍ୱର ପୁନରୁତ୍ଥାନ ହେବ। ଅଭିଶପ୍ତ ସମ୍ପର୍କଟା ଶାପମୁକ୍ତ ହେବ। ଅଭିଶପ୍ତ ସମ୍ପର୍କଟା ଶାପମୁକ୍ତ ହେବ। କେବଳ ଟିକେ ଅହଂଶୂନ୍ୟତା ଦରକାର, ଠିକ୍ ନା? ନମସ୍କାର।